ପରକ୍ରୀୟା ପ୍ରୀତି ପଡ଼ିଲା ମହଙ୍ଗା। ସ୍ୱାମୀକୁ ଲୁଚି ଲୁଚି ପ୍ରେମିକ ସହ ବୁଲୁଥିଲା ସ୍ତ୍ରୀ। ଧରା ପକାଇଲା ସ୍ୱାମୀ ଆଉ ପ୍ରେମିକର ଗଳା ସହ ଗୁପ୍ତାଙ୍ଗ କାଟିଲା। ଏଥିରୁ ବାଦ୍ ପଡ଼ିନଥିଲା ସ୍ତ୍ରୀ। ସ୍ତ୍ରୀର ବେକକୁ ବ୍ଲେଡରେ କାଟି ହତ୍ୟା କରିବାକୁ ଉଦ୍ୟମ କରିଥିଲା ସ୍ୱାମୀ। ସେତିକିରେ ସରିନଥିଲା ଦର୍ଶକ ବନ୍ଧୁ, ସ୍ତ୍ରୀ ଓ ତାର ପ୍ରେମିକକୁ କେନାଲକୁ ପେଲିଦେଲା। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଷଠିପୁର ନିକଟ ମାଳଘାଟଠାରେ। ପ୍ରେମିକ ପ୍ରଶାନ୍ତ ଓ ଡଲିଙ୍କୁ ଏକୁଟିଆ ପାଇ ସ୍ୱାମୀ ମନୋଜ ଏଭଳି ନରକୀୟ କାଣ୍ଡ ଘଟାଇଥିଲା। ରାଗ ଚର୍ଚ୍ଚାରେ ଉଭୟଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲା। ସୂଚନା ଅନୁଯାୟୀ, ଏକ ବର୍ଷ ହେବ ଯାଜପୁର ମାଳଘାଟ ନିକଟରେ ପ୍ରେମିକ ପ୍ରଶାନ୍ତ ନାଥଙ୍କ ସହ ରହୁଥିଲେ ଡଲି ମହାନ୍ତ। ଆଜି ଡଲି ଏବଂ ପ୍ରେମିକ ପ୍ରଶାନ୍ତ ନାଥଙ୍କୁ ଡଲିଙ୍କ ସ୍ୱାମୀ ମନୋଜ କୁମାର ମହାନ୍ତ ମାଳଘାଟ ନିକଟରେ ଆକ୍ରମଣ କରିଥିଲେ। ମନୋଜ ଏକ ବ୍ଲେଡ୍ ସାହାଯ୍ୟରେ ଡଲିଙ୍କ ଗଳା କାଟିବା ସହ ପ୍ରେମିକ ପ୍ରଶାନ୍ତଙ୍କ ଗଳା ଏବଂ ତାଙ୍କ ଗୁପ୍ତାଙ୍ଗକୁ କାଟିଦେଇ ଉଭୟଙ୍କୁ କେନାଲରେ ଫୋପାଡ଼ି ଦେଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅଭିଯୁକ୍ତ ସ୍ୱାମୀ କୋରେଇ ଛତା ଗାଁର ମନୋଜ କୁମାର ମହାନ୍ତ ଫେରାର ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।